ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି। ଚାଷରେ କ୍ଷତି ଯୋଗୁଁ କୀଟନାଶକ ପିଇ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ଭଟଲି ବ୍ଲକର ଖରସେଲ ଗାଁର ରୋହିତ ଭୋଇ। ରୋହିତ ହାତ ଉଧାରି ଆଣି ପ୍ରାୟ 3 ଏକର ଜମିରେ ଧାନ ଚାଷ କରିଥିଲେ। ମରୁଡ଼ି ସହ ଚକଡ଼ା ପୋକରେ ତାଙ୍କର ଫସଲ ଉଜୁଡ଼ି ଯାଇଥିବାରୁ ସେ ଚାପଗ୍ରସ୍ତ ଥିଲେ। ମାନସିକ ଭାରସାମ୍ୟ ହରାଇ ସେ ଗତକାଲି ରାତିରେ କୀଟନାଶକ ପିଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସକାଳେ ବରଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ପୁଣି ଥରେ ସେଇ ବରଗଡ଼ରୁ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି। ପ୍ରକୃତ ପକ୍ଷେ ଯେଉଁ ଯାହାଙ୍କର ମୃତ୍ୟୁ ଘଟିଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା?
ହଁ ଶୁଭଲକ୍ଷ୍ମୀ, ଇଏ 3 ଏକର ଚାଷ କରିଥିଲେ ଏବଂ ମରୁଡ଼ି ଏବଂ ଚକଡ଼ା ପୋକ ପାଇଁ ତାଙ୍କ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା। ସେ ତାକୁ ନେଇକରି ସେ ଚିନ୍ତିତ ଥିଲେ, ହାତ ଉଧାରି ଆଣିଥିଲେ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ। କାଲି ରାତିରେ ସେ ବିଷ ପିଇ ଦେଇଥିଲେ। ସକାଳେ ଯେତେବେଳେ ତାଙ୍କ ପରିବାର ଲୋକ ଦେଖିଲେ ତାଙ୍କ ମୁହଁରୁ ଫେଣ ବାହାରୁଛି, ତାକୁ ବରଗଡ଼ ହସ୍ପିଟାଲକୁ ଆଣିଥିଲେ। ଏଠି ବରଗଡ଼ ହସ୍ପିଟାଲ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ପ୍ରାୟ 8ଟା ବେଳେ ତାଙ୍କର ମୃତ୍ୟୁ ହେଇଥିଲା। ଏଟାକୁ ନେଇକି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଆରଆଇ ଅଫିସକୁ ବାରମ୍ବାର ଯାଇଛୁ ଆଉ ଅଭିଯୋଗ କଲା ପରେ ବି ଆମର କିଛି କେସ୍ ଶୁଣିନାହାନ୍ତି। ଆଉ ସେଠି ପହଞ୍ଚିଥିଲେ ଭଟଲିର ତହସିଲଦାର ବିଶ୍ୱନାଥ ସାହୁ, ତାଙ୍କୁ ଆମେ ପଚରା ଉଚରା କରୁଥିଲୁ ଯେ ଏଇ ଗ୍ରାମର ଯୋଉ ଇନପୁଟ ସବସିଡି କଣ ରହିଛି। ସେ ଆମକୁ ସୂଚନା ଦେଇଥିଲେ ଯେ ଆରଆଇ ରିପୋର୍ଟ ତିଆରି କରିଛନ୍ତି ଏବଂ କଲେକ୍ଟର ଅଫିସକୁ ଯାଇଛି। ସେ କଲେକ୍ଟର ଅଫିସରୁ ଆସିଲା ପରେ ଆମେ ଯୋଉ ଇନପୁଟ ସବସିଡି ଅଛି ତାକୁ ଚାଷୀମାନଙ୍କୁ ଯୋଉ କ୍ଷୟକ୍ଷତି ହେଇଛି ତାଙ୍କୁ ଦିଆଯିବ ବୋଲିକିରି ସେ ସୂଚନା ଦେଇଥିଲେ ଶୁଭଲକ୍ଷ୍ମୀ।
ତେବେ ଦୀପକ, ବାରମ୍ବାର ସରକାରଙ୍କର ଅନୁରୋଧ, ଏପଟେ ପ୍ରଶାସନର ମଧ୍ୟ ସଚେତନତା କି କୌଣସି ଚାଷୀ ଆତ୍ମହତ୍ୟା କରନ୍ତୁ ନାହିଁ, ପ୍ରକୃତ ପକ୍ଷେ ସବୁ ଆକଳନ କରାଯିବ ଏବଂ ସରକାରଙ୍କର ଯେଉଁ ନିୟମ ରହିଛି ତା ଅନୁସାରେ କ୍ଷତିପୂରଣ ଦିଆଯିବ। କିନ୍ତୁ ତଥାପି ବରଗଡ଼ରେ ଦିନକୁ ଦିନ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। କାହିଁକି ଏମିତି ଗୋଟେ ଘଟଣା ସ୍ଥାନୀୟ ଅଞ୍ଚଳରେ, ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି ଦୀପକ?
ହଁ, ଚାଷୀମାନଙ୍କର ମାହୋଲରେ ଗୋଟେ ଭୟର ବାତାବରଣ ହେଇଛି ଏବଂ ଲୋକଙ୍କର ଗୋଟେ ଆଶଙ୍କା ବ୍ୟସ୍ତ ହଉଛି। ଯୋଉ ଇନପୁଟ ସବସିଡି ଗୁଡାକ ଡିକ୍ଲେୟାର କରାଯାଇଛି କି ଯୋଉ ପାଇବା କଥା ଯୋଉ ଲୋକମାନେ ହିତାଧିକାରୀ ମାନେ, ସେମାନେ ଠିକ ସମୟରେ ପାଇପାରୁନାହାନ୍ତି। ସେଠି କିଛି ତ୍ରୁଟି ରହୁଛି, ୟା ତ ପ୍ରଶାସନ ଅଧିକାରୀ ଆଉ ଗ୍ରାଉଣ୍ଡ ଜିରୋରେ ଯୋଉ ରିପୋର୍ଟ ଆରଆଇ ଗୁଡାକ ଅଛି ତାଙ୍କ ରିପୋର୍ଟ ଦେଲାବେଳେ କିଛି ଡିଲେ ହଉଛି, ସେଥିପାଇଁ ନେଇକରି ହଉଛି ଏ ବ୍ୟବସ୍ଥା। କିନ୍ତୁ ସବୁଥିରୁ ବଡ କଥା ହଉଛି ଯୋଉ ଚାଷ କରୁଛନ୍ତି ଏବଂ କ୍ଷୟକ୍ଷତି ଉଜୁଡି ଯାଉଛି, ତା ପାଇଁ ସେମାନେ ଭାରସାମ୍ୟ ହରାଉଛନ୍ତି, ମାନସିକ ସ୍ଥିତି ତାଙ୍କୁ ଗୋଟେ ସଚେତନ କାର୍ଯ୍ୟକ୍ରମ ଦରକାର। ସେଇଟା ପ୍ରଶାସନ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ବି ଯୋଉ ପ୍ରକାରରେ ବରଗଡ଼ରେ ଏବେ ଚାଲିଛି, ଆଜି 50 ଦିନରେ 13ଟା ଚାଷୀ ଆତ୍ମହତ୍ୟା କରିସାରିଲେଣି। ତ ଏମାନଙ୍କୁ ଗୋଟେ ସଚେତନତା କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଅଛି, କାହିଁକି ଆତ୍ମହତ୍ୟା ଗୋଟେ ବାଟ ନାହିଁ ଶୁଭଲକ୍ଷ୍ମୀ। ଆମେ କହିବା
ତେବେ ଦୀପକ, ସ୍ଥାନୀୟ ପ୍ରଶାସନ ଏ ନେଇ କ'ଣ କହୁଛି? ପ୍ରକୃତରେ ଆପଣ କହୁଛନ୍ତି ସଚେତନତାର ମଧ୍ୟ ଅଭାବ ରହିଛି ଏବଂ ସଚେତନତାର ଆବଶ୍ୟକତା ରହିଛି। ଯେଉଁ ସ୍ଥାନୀୟ ଚାଷୀମାନେ ଅଛନ୍ତି, ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି? କାହିଁକିନା ପୂର୍ବରୁ ଯଦି ଦେଖିବା, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଚାଷୀ ଆତ୍ମହତ୍ୟାର ଖବର ବି ଆସି ପହଞ୍ଚୁଛି।
ପ୍ରଶାସନ ଯାହା ଆମେ କହୁଛୁ, ଚାଷୀମାନଙ୍କୁ ସଚେତନ କରୁଛୁ ଆମ ମାଧ୍ୟମରେ ଯାହା ଦରକାର, କିନ୍ତୁ ସେଟା ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଟା ପହଞ୍ଚିବା ବହୁତ ଦରକାର ଏବଂ ପ୍ରଶାସନ ଯୋଉ ତତ୍ପରତା ଦେଖେଇବା କଥା ସେଟା ଟିକେ ଆଉ ଟିକେ ତତ୍ପରତା ଦେଖେଇଲେ ଯାଇକି ଚାଷୀମାନଙ୍କର ଯୋଉ ଦୁର୍ନୀତି ଅଛି ସେଟା କଟିବ ଏବଂ ଏମାନେ ଏ ପ୍ରକାର ପଦକ୍ଷେପ ନେବେ ନାହିଁ।
କୋଉଠି ଅସୁବିଧା ରହୁଛି ଦୀପକ, ଚାଷୀମାନଙ୍କ ପାଖରେ ପ୍ରକୃତରେ ସବୁ ସୁବିଧା ସୁଯୋଗ ଏବଂ ସଚେତନ ପହଞ୍ଚିବାରେ?
ଏ ଯୋଉ ଇନକ୍ୱାରି ରିପୋର୍ଟ ଗୁଡାକ ଯୋଉ ହଉଛି, ଆରଆଇ ଯାଉଛି, ବିଭିନ୍ନ ଆରଆଇ ହଉଛି, ଏଗ୍ରିକଲଚର ହଉଛି, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଯୋଉ ଇନକ୍ୱାରି ରିପୋର୍ଟ ଗୁଡାକ ଯାଉଛି, ସେ ରିପୋର୍ଟ ଗଲା ବେଳକୁ ଟିକେ ଡିଲେ ହେଇଯାଉଛି। କାହିଁକି ଜିଲ୍ଲାପାଳ ଅଫିସକୁ ଗଲା ପରେ ତାପରେ ଇନପୁଟ ସବସିଡି ଯାଉଛି। ଏଇ ଯୋଉ ବ୍ୟବଧାନ ରହିଯାଉଛି କିଛି ଦିନର, ସେଟାକୁ ନେଇକରି ଚାଷୀମାନଙ୍କ ଟିକେ ଉଦ୍ବେଗ ପ୍ରକାଶ ପାଉଛନ୍ତି ଏବଂ ସେମାନେ ପାଇବୁ କି ନ ପାଇବୁ ସେ ଆଶଙ୍କାରେ ରହିଯାଉଛନ୍ତି। ସେଥିପାଇଁ ଏ ପ୍ରକାର ପଦକ୍ଷେପ ନେଉଥିବା ଯାହା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି।
ଯେଉଁ ଚାଷୀ ରୋହିତ ଭୋଇଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି? ପ୍ରକୃତରେ ସେ କିଭଳି ଭାବେ ଚାପରେ ଥିଲେ, କେତେ ସେ ଚାଷ କରିଥିଲେ, କ'ଣ ଅସୁବିଧା ହେଲା, କିଭଳି ଭାବେ ତାଙ୍କ ଚାଷ କ୍ଷତି ହୋଇଛି?
ତାଙ୍କ ଭାଇ ଏବଂ ତାଙ୍କ ବାପା ଅଛନ୍ତି ତାଙ୍କ ପାଖରେ। ତାଙ୍କ କହିବା ଅନୁସାରେ ସେ 3 ଏକର ଯୋଉ ଚାଷ କରିଥିଲେ, ବିଭିନ୍ନ ସମୟରେ ସେ ଯାଇକି ଆରଆଇ ଅଫିସ, ବ୍ଲକ ଅଫିସକୁ ଚାଷୀ ଉଜୁଡି ଗଲା। ପ୍ରଥମେ ବର୍ଷା ଅଭାବରୁ ମରୁଡିର ଆଶଙ୍କା ଥିଲା, ତାପରେ ବର୍ଷା ଟିକେ ହେଲା, ଚାଷ କଲେ, ସେଠି ଚକଡ଼ା ପୋକ ଲାଗିଲା, ବହୁତ ଔଷଧ ଖୋସା ବି ଦେଲେ, କିନ୍ତୁ ସେଟା ବି କିଛି କାମ ଦେଲାନି। ସେଥିଲାଗି ସେମାନେ ବାରମ୍ବାର ଧାଇଁଛନ୍ତି, ଆରଆଇ ଅଫିସକୁ ଯାଇଛନ୍ତି, ବ୍ଲକ ଅଫିସକୁ ଯାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ସେଥିପାଇଁ ସେ ଭାରସାମ୍ୟ ସବୁଥିରୁ ବଡ କଥା ହଉଛି ସେମାନେ ଯୋଉ ମାର୍କେଟରୁ ଯୋଉ ହାତ ଉଧାରି ଆଣୁଛନ୍ତି, ସେ ଲୋକମାନେ ମାଗିବାକୁ ଯେତେବେଳେ ଆସି ଯାଉଛନ୍ତି, ଏମାନଙ୍କର ମନରେ ଗୋଟେ ଚିନ୍ତା ପଶିଯାଉଛି, ଆମେ କେମିତି ସୁଝିବୁ, କେମିତି କରିବୁ ବୋଲି। ସେଟାକୁ ନେଇକରି ମାନେ ମାନସିକ ହରେଇକରି, ଭାରସାମ୍ୟ ହରେଇକରି ଆତ୍ମହତ୍ୟା କରୁଛନ୍ତି, ଯାହା ତାଙ୍କ ପରିବାର ଲୋକମାନେ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ଏଥିରେ ଦୀପକ ଶର୍ମା ଯିଏକି ସୂଚନା ଦେଉଥିଲେ। ପୁଣି ଥରେ ବରଗଡ଼ରେ ଜଣେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି। ଚାଷରେ କ୍ଷତି ଯୋଗୁଁ କୀଟନାଶକ ପିଇ ଭଟଲି ବ୍ଲକର ଖରସଲା ଗାଁର ଚାଷୀ ରୋହିତ ଭୋଇଙ୍କର ମୃତ୍ୟୁ ହୋଇଛି। ରୋହିତ ହାତ ଉଧାରି ପ୍ରାୟ 3 ଏକର ଜମିରେ ଚାଷ କରିଥିଲେ। ମରୁଡ଼ି ସହ ଚକଡ଼ା ପୋକରେ ତାଙ୍କର ଚାଷ ଉଜୁଡ଼ି ଯାଇଥିବାରୁ ସେ ଏକ ପ୍ରକାର ଚାପରେ ଥିଲେ ଏବଂ ମାନସିକ ଭାରସାମ୍ୟ ହରାଇ ସେ ଗତକାଲି ରାତିରେ କୀଟନାଶକ ପିଇ ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି।